ଯାଉନ। ଭୋଗ ପାଇଁ ଆସିଛି କଦଳୀ, ଇଏ ରହିଲା ଚିନି, ଏ ମସଲା ସବୁ, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ, ଏମିତି ସବୁ ମସଲା, ଭାସ୍କର ଚକି, ଫଳ, ଏଠି ନଡ଼ିଆ ରହିଲା, ନଡ଼ିଆ ସବୁ। ଏ ତ ଛେନା ମୁଁ କରିଥିଲି, ଛେନା। କାଲି ଆମର ବଡ଼ ଓଷା ଯେହେତୁ ଏଠି ଭୋଗ ହେବ ଆମର। ହାଣ୍ଡି ବସିବାକୁ ଗଲେଣି ହେରି ବାପା ନେଇକିରି। ହାଣ୍ଡି ବସିବ ଆଜି ଠାକୁରଙ୍କ ପାଖରେ, ତାପରେ କାଲିକି ଭୋଗ ହେବ। ଥୋଇଦେବା। ମନ୍ଦିରରୁ 3ଟା ରାତିରେ ମନ୍ଦିରକୁ ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ମୁଁ ଏଠି ଭୋଗ ଆମର ଯେଉଁ ହେବ, ସେ ଭୋଗ ପାଇଁ ମୁଁ ଏଠି ସଜାଡ଼ା ସଜାଡ଼ି କରୁଛି। ପ୍ରଥମେ ନଡ଼ିଆ କୋରେଇ ନେଉଛି। ନଡ଼ିଆ କୋରେଇ ସାରିଲା ପରେ ତାପରେ ମସଲା ସବୁ ସେଜାସେଜି କରି ରଖିଦେବି। ଆଉ ଆପଣମାନେ ତ ଜାଣିଥିବେ ଆଜି ବଡ଼ ଓଷା ଯେହେତୁ ଆମର ହାଣ୍ଡି ମୁଁ ପୂର୍ବ କ୍ଲିପ୍ସରେ ଦେଖେଇଛି, ହାଣ୍ଡି ଯାଇକିରି ମନ୍ଦିରରେ ବସିଛି। ତାପରେ ତା ପରଦିନ ସକାଳ ତ ନୁହଁ, ରାତି 3ଟାରୁ ଆମେ ଉଠିକିରି ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିକି ସାରିଲା ପରେ ବର୍ତ୍ତମାନ ରାତି 4ଟା, 4ଟା ରାତିରେ ମୁଁ ଏଠି ଭୋଗ ସଜାଡ଼ୁଛି। ବାପା 5ଟା ବେଳକୁ ଭୋଗ ନେଇକିରି ଯିବେ। ଏଠି ମୁଁ ସବୁ ସଜାଡ଼ି ଦେଇଛି। ତାପରେ ଏଠି ମୁଁ ଟିଫିନରେ ସବୁ ଦେଇ ଦେଉଛି ଠାକୁରଙ୍କ ପାଇଁ ଅଧା ଅଧା, ଆଉ ଘରେ ରଖିଦେବି ଅଧା। ଯେହେତୁ ନନା ଜଣେ ନନା, ସେ ସବୁ ଭୋଗ ସଜାଡ଼ି, ସମସ୍ତଙ୍କର ଗାଁ ସାରା ଭୋଗ ହେଉଛି। ସେ କଦଳୀ ଏତେ ଛଡ଼େଇ ପାରିବାକୁ କଷ୍ଟ ହେଲେ ଜଣେ ଲୋକଙ୍କୁ, ସେଥିପାଇଁ ଅଳ୍ପ ଅଳ୍ପ ଭୋଗ ଯାଇ ହେରି ଆସିଲେ ସେଇ ଭୋଗରେ ମିଶିଯାଏ ଘରେ। ପ୍ରସାଦରେ ତ ଯାହା ମିଶିବ ତାହା ମହାପ୍ରସାଦ ହେଇଯିବ। ଆଉ ଏଠି ମୁଁ କ'ଣ ସବୁ ଫଳମୂଳ ସବୁ ସଜାଡ଼ି ଦେଉଛି। ବାପା ଏବେ ନେଇକିରି ଯିବେ, ଆଉ ସକାଳ 5ଟାରେ ଯିବେ, ଆସିବେ। ଆସିଥିଲେ ମୁଁ ଭଏସ୍ ଓଭର୍ ଦେଲା ବେଳକୁ ସକାଳ 8ଟାରେ ହେଇଗଲା ଆସିବାକୁ। ଏ ଭୋଗରେ କ'ଣ କ'ଣ ପଡ଼େ ମୁଁ କହିଦେଉଛି। ଆମର ଦହି ଛେନା ମୁଁ କରିଥିଲି, ଆଉ ନଡ଼ିଆ କୋରା, ଚିନି, ଘିଅ, କ୍ଷୀର ଆଉ ଫଳମୂଳ ଆପଣ ଯାହା ପକାଇ ପାରିବେ। ତାପରେ କଦଳୀ ତ ପଡ଼ିବ। ଏମିତି ସବୁ ପଡ଼ିକିରି ଆମର କଞ୍ଚା ଭୋଗ ହୁଏ, କଞ୍ଚା ଶିରିଣୀ ଭୋଗ ହୁଏ। ଆଉ ଜଣେ ଜଣେ ଲୋକଙ୍କର ସିଝା ଭୋଗ ମଧ୍ୟ ହୁଏ, ତାକୁ ତରଣ କୁହାଯାଏ, ଆପଣମାନେ ତ ଜାଣିଥିବେ। ଧବଳେଶ୍ୱରଙ୍କର ସିଏ ପ୍ରଖ୍ୟାତ ଭୋଗ ବଡ଼ ଓଷାରେ। ଆଉ ଆମର କଞ୍ଚା ଶ୍ରେଣୀ ଯେହେତୁ ହୁଏ, ବାପା ନେଇକିରି ଏବେ ଯିବେ। ଆଉ ବର୍ତ୍ତମାନ ସକାଳ ହେଉଛି 8ଟା। 8ଟା ବେଳକୁ ବାପା ଆସୁଛନ୍ତି ଠାକୁରଙ୍କ ପାଖରୁ ଭୋଗ ଆଣିକିରି। ଭୋଗ ଆଣି ସାରିଲା ପରେ ମୁଁ ତାପରେ ବଣ୍ଟା ବଣ୍ଟି କରିଦେବି। ଏଇଠି ମୁଁ ବାଣ୍ଟୁଛି ସାହି ପଡ଼ିଶାରେ ଯେଉଁମାନଙ୍କର ହେଇନି ଭୋଗ, ଆଉ ଯାହାର କିଛି ଅସୁବିଧା ଅଛି ହେଇନି, ସେମାନଙ୍କ ଘରକୁ ମୁଁ ଦେଇଦେବି ଭୋଗ। ଏଠି ବାପାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, କଥାବାର୍ତ୍ତା ହେଇକିରି ଭୋଗ ସଜାଡ଼ୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।